ଅନ୍ଧାର ରାତି, ଷଣ୍ଢ ମହାରାଜ ଠିଆ ହେଇଛନ୍ତି ଏଠି।
ଷଣ୍ଢ ମହାରାଜ।
ଆମେ ଚାଲିଲୁ ବୁଲି କୁଆଡ଼େ? ଧନକୁ ଦେଖି।
ଏଟା ମା।
କଣ ପୁଣି ଗରମ ଆସିଲା?
କଣ?
ଡେଲି ଗରମଟା।
କଣ ପାଇଁ ଗରମଟା କରୁଛ?
ରୁହ, କାଚ। ହଉ। ଦେ ନାଚ, ଦେ ନାଚ, ଦେ ନାଚ, ଦେ ନାଚ।
ଜୋରେ ସାଉଣ୍ଡ ହଉଥିବ ଏଇଟା।
ଏଇଠି ବସ।
ଆହୁରି।
ହଉ ଟିକେ, ଆମେ ଯାଉଛୁ। ଯା, ତୁ ଶୋଇପଡ଼, ଆମେ ଚାଲିଲୁ, ଶୋଇପଡ଼।
ତାକୁ ଚେଇଁକି ରଖିଛି ରେ ପୁଅ।
ଏ ରହ, ଗୋଡ଼ ବାଜିବ ଏଠି।
ଗୋଟେ ଗୁରୁଣ୍ଡି ଗଲୁ।
ଇଏ ଦେ, ଗୁରୁଣ୍ଡି, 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 ଗୁରୁଣ୍ଡି। ହଁ, ଟିକେ ହେଇଯା। ହଁ, ଗୁରୁଣ୍ଡି ଯା। ହଁ, ଏଇଠି। ହଁ, ଗୁରୁଣ୍ଡି ଯା।
ସେ ଅନଉଛି ମାନେ କେତେ ଦିନ ହେଲା ଦେଖିନି।
ଆରେ, ଗୁରୁଣ୍ଡି ଯା ଟିକେ। ହଁ।
ହଁ, ଜବରଦସ୍ତି କି?
ହୁଁ।
କଣ କହିଲୁ?
ଏ ରେ।
ମାମା।
ଟିକେ ଲାଇଟ୍ ପକେଇଦେଲୁ, ଲାଇଟ୍।
ଗଲା, ଇଏ ଗଲା।
ବଲଟା ମାରି କର, ବଲଟା ଦେ, ମୁଁ କରିଦଉଛି, ଛାଡ଼।
ଏଇ କଥା ହବନି। ହଁ, ରହିଯା।
ମାମାକୁ ଦେଇଦେ।
ଆଣେ ଆଣେ ଆଣେ, ଯା ଯା ଯା।
ଏ ହେ, ଲିକି, ଲିକି।
କଣ ହେଲା?
ସିନ୍ଦୁର ପୁରା ଲାଗିଗଲା। ଓ ବାବା।
ସବୁ ସୁନ୍ଦର ଦେଖାଗଲା।
ହଁ, ମତେ ଭାରି ସୁନ୍ଦର ଦେଖାଗଲା। ଗୋରା ଦେଖାଗଲା ମତେ, ଗୋରା ଦେଖାଗଲା ମତେ, ଗୋରା ଦେଖାଗଲା ମତେ। ସେଥିପାଇଁ ରହିପାରିଲିନି, ଦେଖିବ ପଳେଇ ଆସିବି ଯଦି। ଆରେ ପୁଅ, ତୁ ତାକୁ ଦେଖିବାକୁ ଆସିନଥିଲୁ କି?
ନାଇଁ, ସିଏ ପଳେଇ ଆସିଲା ରିତ୍ ଭାଇ ସାଙ୍ଗେ ଖେଳିବାକୁ।
ଆରେ ଚୁଟି ଚୁଟି ଛାଡ଼।
ଏରେ ପୁଅ, ତମ ଆଖିଟା ପୁରା ଚିଲ୍ଲା ଚିଲ୍ଲାରେ ପୁଅ, ପୁରା ଚିଲ୍ଲା ଦେଖାଯାଉଛି।
ଅନା, ତା ମୁହଁରେ ବହୁତ ସିନ୍ଦୁରଟା ଲାଗି।
ଦେଖିବ। ଏଇ ଭିଡିଓଟା ମାନେ ବା ସେଣ୍ଡ କରିବ ହେଲା। ସେ ଦେଖିବେ ତାଙ୍କ ଆଖି, ନିଜ ଆଖିଟାକୁ।
ଏଠି ଦେଖିବେ ତାଙ୍କ ନିଜ ଆଖିଟାକୁ।
ଆଉ ହ୍ରିତିକ ରୋଶନ ଇଏ ଆମର, ଇଏ ଆମ ଘରର ହ୍ରିତିକ ରୋଶନ।
ପଡ଼ିବ, ପଡ଼ିବ।
ନାଇଁ, ତମେ ଛାଡ଼।
ରିଷଭ ରୋଶନ।
ହୁଁ, ତମେ ରିତିକ, ସେ ରିଷଭ।
ଝିଅ ଦେଖେ, ଝିଅ।
ଚାଲ।
ଫୋନେ।
ଆକୁ ନେଇଯା ଚାଲୁନ।
ଚାଲ ଯିବୁ।
ଆକୁ ନେଇଯା ଚାଲୁନ।
ଝିଅ, ଝିଅ ଦେଖେ, ଏମିତି ଖେଳ।
କାଲି ତୁ ଆସିବ ଆଉ କଣ?
ଆଁ?
କାଲି ଆମେ ଛାଡ଼ିଦେବି।
ଦେ ତାର।
ଆ, କାଲି ଛାଡ଼ିଦେବି ଆ।
ଦଉନୁ, ପକେଟରେ ପୁରେଇ ଦେଲୁ।
ଦେଖେ।
ଆଉ ଦେବିନି।
ଓ ଆରେ, ତୁ ପଇସା ନବୁ କି? ତୁ ପଇସା ନବୁ?
କାଉ ମୋ ଭଣଜା।
ନେ, ଏଇଟା ଧର ତୁ, ତୋ ମୁଣ୍ଡ ଏତିକି ଧର।
ଟଙ୍କାଟେ ନେଇକି ମୁଁ କଣ କରିବି? କଣ ପେଣ୍ଟଟେ ବି ହବନି।
ଏଇଟା ର ସାତ ନେ, ଧର ପଇସା।
ପୁଅ, ତୁ ଟଙ୍କାଟେ ବି ଛାଡୁନୁ। ଆ ପୁଅ, ତୁ ଟଙ୍କାଟେ ବି ଛାଡୁନୁ।
ଟଙ୍କାଟେ।
ଏଇଟା ତୁ ଦେଇଦେ ଭାଇ।
1000 ଟଙ୍କାର ମୂଲ୍ୟ ହେଲା 100 ପଇସା।
ଦେଇଦେ ଭାଇ, ଭାଇ।
ଯୋଉଥିରେ କି ମାତ୍ର ଚକୋଲେଟ।
ପାଟିରେ ଦେ, ଦେ।
ସାଙ୍ଗେ ସାଙ୍ଗେ ଖାଇଦଉଛି ସବୁ ଜିନିଷ।
ହଁ, ଚାଲ ଯିବା, ଚାଲ ଆଲିକି ଏଇ
ଭାଇ।
ହାଇ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆମେ କାଲି ଯାଇଥିଲୁ ପୁଅକୁ ଦେଖିବା ପାଇଁ। ରାତିରେ ମନେ ପଡ଼ିଲା ତା କଥା, ଯାଇଥିଲୁ। ଆସିକି ଶୋଇପଡ଼ିଛି, ଆଉ ବ୍ଲଗ୍ କରିନି। ଷ୍ଟାର୍ଟ ଯାଉଛି, ଉଠେଇବି ତାକୁ। ସ୍କୁଲ ଯିବ, ଏତେ ଲେଟ୍ କରୁଛି ସେ, ବହୁତ ହଇରାଣ କରୁଛି। ଏଇ ପୁଅ, ଏଇ ଉଠୁ ଉଠୁ। କ'ଣ ପୁଅ ବୁଢ଼ିଆଣୀ, ପୁଅ ବୁଢ଼ିଆଣୀ, ପୁଅ ପୁଅ, ନା ନା, ଏଇଠି ବୁଢ଼ିଆଣୀ, ଏଇଠି ଏଇଠି, ଦେଖି ଦେଖି। ହଁ, ନା ନା, ତୁ କେବଳ ହିଁ ସ୍ପାଇଡରକୁ ଡରୁଛୁ। କେମିତି ଯାଉଛି ଦେଖୁଛୁ? ଜଷ୍ଟ ତ ଉପରେ ସେ ଥିଲା। ଉଠୁ ଉଠୁ ଉଠୁ। ସକାଳ ସକାଳ ଗରମ ଗରମ ଚା ରେଡ଼ି। ନାଇଁ, କାଲି ଛୁଟି ନାଇଁ, ଖାଲି ହ୍ୱାଇଟ୍। ଚାଲ। ହଁ।
ଘଣ୍ଟେ 2 ଘଣ୍ଟା ମାନିଥିଲେ ସିନା ରହିଥାନ୍ତେ।
ଘଣ୍ଟେ 2 ଘଣ୍ଟା ରହିଥାନ୍ତେ।
ଏଇଟା ଭ୍ୟାନ?
ହଁ।
ଭଗବାନ, ମତେ ଭଲ ହେଇଛି। ମାନେ ଉମିଟାକୁ ଭ୍ୟାନ କହୁଛ?
ହଁ, ଏଇଟାକୁ ଭ୍ୟାନ୍ ବି କହନ୍ତି। ପୁଅ ଗୋଡ଼ ବାଜିଲା, ବିଷ୍ଣୁ କରୁନୁ ଗୋଡ଼। ଏ ପଇଲିନି। ପୁଅ ସ୍କୁଲ ପଳେଇଲା। ଗାଧେଇକି ମୁଁ ପୁରା ରେଡ଼ି। ପୁଅ ଛତୁଆ ଛାଡ଼ିଥିଲା, ମୁଁ ତାକୁ ଖାଇଦେଉଛି। ରୋଷେଇ ଷ୍ଟାର୍ଟ ହେଇନି, ଦେଖିବା ରୋଷେଇ ଆଜି କ'ଣ କରିବା। ଏଇଟା ପୁରା ଭଲସେ ମା କ'ଣ କରିଛନ୍ତି ନା, ବାଛି ଦେଇକିନା ତାକୁ ଧୋଇ ଦେଇଛନ୍ତି। ମୁଁ ଏବେ ଏଥିରେ ବନାଉଛି, ଦେଖନ୍ତୁ, ନିମ୍ବ ପତ୍ରରେ, ନିମ୍ବ, ସରି, ନିମ୍ବ କଢ଼ରେ କେମିତି ମୁଁ କରୁଛି। ଗୋଟେ ଜାଗାକୁ କାଢ଼ି ନେଇ ଆସିଲି। ଏଥିରେ ମୁଁ କିଛି ବେସନ ଦେବି। ଯେମିତି ଚକଟି ହେବ ବରାର ଗୋଟେ ଆକାର ଭଳିଆ, ସେଭଳିଆ ମୁଁ ବେସନଟା ଏଥିରେ ଦେବି। ଏବେ ଏଥିରେ ଲଙ୍କାଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ ବି ଏଥିରେ ମୁଁ ଟିକେ ଦେଇଦେଉଛି। ଆଉ ଲୁଣ ଦେଇଦେବା। ଆଉ ଛୋଟ ଛୋଟ କରି ମୁଁ ପିଆଜ କାଟିଛି ଆଉ କଞ୍ଚା ଲଙ୍କା ଏଥିରେ ମୁଁ ଆଡ଼୍ କରିଦେବି। ପିଆଜ, କଞ୍ଚା ଲଙ୍କା ଏଇଟା ବି ଏଥିରେ ଦେଇଦେଉଛି। ତାପରେ ଆକୁ ମୁଁ ଭଲସେ ଗୋଳେଇ ଦେବି। ଏଇ ଟାଇପ୍ର ଏମିତି ଗୋଳେଇ ଦେବେ, ଯେମିତି ବରା ଭଳିଆ, ଯେଉଁ ଛୋଟ ଛୋଟ ଆମର ଯେତେବେଳେ ବରା ହୁଏ, ନଡ଼ିଆ ବରା ଯେମିତି ତିଆରି ହୁଏ, ସେମିତି ଆମର କରିବାର ଅଛି ନା ତାୱାରେ, ସେମିତି ଗୋଳେଇ ଦେବେ। ଏଇଟା ମୋ ସାଙ୍ଗ ମୋତେ ବତେଇଥିଲା, କିନ୍ତୁ ବହୁତ ଟେଷ୍ଟ ବଢ଼ିଆ ଆସିବ।
ପୁରା ପିତା।
ଆଉ ନିମ୍ବଟା ପିତା ହୁଅନ୍ତା ନା କ'ଣ, କିନ୍ତୁ ଟେଷ୍ଟ ବଢ଼ିଆ।
ମୁଁ ଏଟା ଟିକେ ତେଲ ଦେଇଦେବି। ଏବେ ଦେଖନ୍ତୁ ମୁଁ କେମିତି ରଖୁଛି, ବନାଉଛି, ବନାଉଛି।
ଦେଖନ୍ତୁ, ମୁଁ ଗୋଟେ ପଟ ସାଇଡ଼୍ ଓଲଟେଇ ଦେଲି, କାହିଁକିନା ମୁଁ ଗୋଟେ ହାତରେ ମୋବାଇଲ ଧରିକି କରୁଛି ଆଉ ଗୋଟେ ହାତ ଦେଖେଇଲା ବେଳକୁ ଅସୁବିଧା ହେଉଛି। ସେଥିପାଇଁ ମୁଁ ଓଲଟେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଦେଖାଯାଉଛି। ଟିକେ ତ ଟାଇମ୍ ଲାଗିବ ନା ସିଝିବା ପାଇଁ। ରେଡ଼୍ ରେଡ଼୍ କଲର୍ର ଲଙ୍କା ପଡ଼ିଛି। ଯଦି ବାବାଙ୍କ ଭାପୁଡ଼ ଗୋଟେ ପଡ଼ିଲା, ବାବା ବହୁତ ରାଗିଯିବେ। ଦେଖନ୍ତୁ, ଏଇଟା ହେଇଗଲାଣି। ମୁଁ ପ୍ଲେଟ୍କୁ ବାହାର କରିଦେଇଥିଲି ଆଉ ଏବେ କିଛିଟା ପକାଇ ଦେଇଛି।
ଆକୁ ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗିବ, ଥଣ୍ଡା ବି ଭଲ ଲାଗିବ, କିନ୍ତୁ ଯେକୌଣସି ଜିନିଷ ଆମେ ଯଦି ଗରମ ଖାଇବା, ସେଟା ତ ବହୁତ ଟେଷ୍ଟ ଆସିବ ନା। ମୋ ପିଇସି ଶାଶୁ ଆସିଛନ୍ତି, ତାଙ୍କମାନଙ୍କ ପାଇଁ କ'ଣ କ'ଣ ମୁଁ ଆଜି ରୋଷେଇ କରିଛି ଚାଲନ୍ତୁ ଦେଖିବା। ଡାଲି କରିଦେଇଛି, ଏଠି ଟମାଟୋ ଖଟା କରିଛି, ଏଠି ବାଇଗଣ ଛାଣି ଦେଇଛି, ଆଉ ଏଠି ଛତୁ ଭଜା, ଆଉ ଏଇଟା ହେଉଛି ପନିର ତରକାରୀ। ବରା ପୁରାପୁରି ରେଡ଼ି।